ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆରମ୍ଭ କରିବା ଆଜିର ଖବର ଅଭିଯାନ। କୋରାପୁଟ ଜିଲ୍ଲାରେ ବଡ଼ସୁକୁ ପଞ୍ଚାୟତର 5ଟି ଗାଁ ଲୋକ ରେଳ ଲାଇନ୍ ତଳେ ଅଣ୍ଡରପାସ୍ କରିବା ପାଇଁ ଦାବି। ତେବେ କୋରାପୁଟ ଜିଲ୍ଲା ପ୍ରଶାସନ ଲୋକଙ୍କ ସହ ଆଲୋଚନା କରିବାକୁ ଆଗେଇ ଆସିଥିଲେ। ଏନେଇ ସହକାରୀ ଜିଲ୍ଲାପାଳ ଲୋକଙ୍କ ସହ କଥାବାର୍ତ୍ତା କରି ସେମାନଙ୍କ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଏ ଆନ୍ଦୋଳନ କୋରାପୁଟ ବ୍ଲକ ସୁକୁ ବଡ଼ସୁକୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତିଆଡ଼ିପୁଟ ଗୋଟେ ଗାଁ, ଯେଉଁ ଗାଁଟା ଆମର ବହୁତ ପୁରୁଣା ଗାଁ। ଏଠି 1948 ମସିହାରେ ସ୍କୁଲ ଅଛି, କିନ୍ତୁ ଏ କୋଲାବ ଜଳଭଣ୍ଡାର ଦ୍ୱାରା ଏ ଗାଁ ଭିତରେ ପାଣି ପଶିଯାଇଛି। ଗୋଟେ ପଟେ ପାଣି ପଶିଯାଇଛି, ଅନ୍ୟ ପଟେ ଟ୍ରେନ୍ ଲାଇନ୍ ଦ୍ୱାରା ଗାଁ ଭିତରେ ପଶିଯାଇଛି। ଏଇଠି ଅଲରେଡ଼ି ଗୋଟିଏ କିରାଣ୍ଡୁଲ ଆପଣଙ୍କର ଲାଇନ୍ ଅଛି, ଆଉ ଗୋଟେ NAD line, ଦୁଇଟି ଲାଇନ୍ ଅଛି, ତୃତୀୟ ଲାଇନ୍ କାମ ଚାଲିଛି। ଏ ତୃତୀୟ ଲାଇନ୍ ଯଦି କାମ ହେବ ତାହେଲେ ଗାଁ ଭିତରେ ମାଟି ପଶିଯିବ, ଏ ଗାଁରେ ଏମାନେ ରହିପାରିବେ ନାହିଁ। ଏବଂ ଏ ଗାଁର ଜୀବନ ଜୀବିକା, ସେମାନଙ୍କର ଚାଷ ଜମି, ସେମାନଙ୍କର ମଶାଣି ସବୁ ସେପଟେ ଅଛି। ସେଥିପାଇଁ ସେମାନଙ୍କୁ ବଞ୍ଚିବା ପାଇଁ, ଜୀବନ ଜୀବିକା ପାଇଁ ଏଠି ଗୋଟେ ସେପଟେ ଯିବା ପାଇଁ ଗୋଟେ ପୁସିଂ ବ୍ରିଜ୍ ଦରକାର।
ତିହାଡ଼ିପୁଟର ଗ୍ରାମବାସୀ ଏବଂ ଜିଲ୍ଲା ପ୍ରଶାସନ ଉପସ୍ଥିତ ଥାଇ ଆମ ଭିତରେ କଥାବାର୍ତ୍ତା ହେଲା। ରେଲୱେର ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି, ସେମାନେ ଆମକୁ ସେ ଯେଉଁ ତିହାଡ଼ିପୁଟରେ ପୁସିଂ ବ୍ରିଜ୍ ହେବ ତା'ର ଟେକ୍ନିକାଲ ଫିଜିବିଲିଟି କ'ଣ ଅଛି ସେ ଉପରେ ଆମକୁ ରିପୋର୍ଟ ଦେବେ। ଆମେ ସେ ରିପୋର୍ଟକୁ ଆଧାର କରି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଠି ଗୋଟେ ପୁସିଂ ବ୍ରିଜ୍ କରିବା ପାଇଁ ଅନୁରୋଧ।
ମୌଳିକ ସୁବିଧା ମିଳୁନଥିବାରୁ ଭୋଟ ବର୍ଜନ ପାଇଁ ଚେତାବନୀ। ମାସେ ମଧ୍ୟରେ ଅଞ୍ଚଳରେ ଉନ୍ନୟନ କାର୍ଯ୍ୟ ଆରମ୍ଭ ନ ହେଲେ ମାଲକାନଗିରିରେ ନାକାମାମୁଡ଼ି ପଞ୍ଚାୟତର ଜଲାଗୁଡ଼ା, ବାଟିଗୁଡ଼ା, ବଡ଼ଆଙ୍କିଆଗୁଡ଼ା ଗାଁ ଲୋକେ ଭୋଟ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଦୀର୍ଘ ଦିନ ଧରି ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ କି ପାନୀୟ ଜଳ ସୁବିଧା ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରୁ ବଞ୍ଚିତ ହୋଇ ଜୀବନ ବିତାଉଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ନିର୍ବାଚନ ପୂର୍ବରୁ 3ଟି ଗାଁର ଲୋକେ ଏକାଠି ହୋଇ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି।
କି ରାସ୍ତାଘାଟ ମେଡ଼ିକାଲ ପାଇଁ ଆମର ଘାଟ କଟିଂ କଲେ ଟିକେ ମେଡ଼ିକାଲ ପାଇଁ ଟିକେ ଅସୁବିଧା ପାଇଁ ଆମେ ମେଡ଼ିକାଲ ଜର ଦୁଃଖ ଲୋକ କି ପେସେଣ୍ଟ ନେବା ପାଇଁ ଅସୁବିଧା, ସେ ପାଇଁ ମିଟିଂ କଲୁ। ସବୁବେଳେ ଆନ୍ଧ୍ରା ଯାଉଛି, 4 ନା 8 ନା ଖୋଲି ବୁତି ଆଣିକରି କହିଲୁନି। ଯଦି ଏଟା ଦାବି ଆମର ପୂରଣ ସରକାର ନ ହେଲେ ଆମେ ଭୋଟ ବର୍ଜନ କରିଦେବୁ।
ପୋଲିସ ହାତରେ ସାଇବର ଠକେଇ ଗ୍ୟାଙ୍ଗର 5 ସଦସ୍ୟ। ଋଣ ଦେବା ଲୋଭ ଦେଖାଇ ଏହି ଗ୍ୟାଙ୍ଗ ଟଙ୍କା ଲୁଟି ନେଉଥିବା ବ୍ରହ୍ମପୁର ସାଇବର ଥାନାରେ ଅଭିଯୋଗ ପରେ 4 ଯୁବତୀ ଓ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ନିକଟରେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅଞ୍ଚଳର ଜଣେ ଯୁବକଙ୍କୁ 5 ଲକ୍ଷ ଟଙ୍କା ଋଣ ଦେବାକୁ କହିଥିଲେ। ପରେ ତାଙ୍କଠାରୁ ସାର୍ଟିଫିକେଟ୍ ନେଇ ଭେରିଫିକେସନ କରିବା ଓ ଆଗୁଆ ଲକ୍ଷେ ଟଙ୍କା ଜମା କଲେ ତୁରନ୍ତ ଲୋନ୍ ମିଳିବ ବୋଲି କହିଥିଲେ। ଯୁବକ ଜଣକ ଟଙ୍କା ଜମା ପରେ ଏହି ଗ୍ୟାଙ୍ଗ ଫେରାର ହୋଇଯାଇଥିଲା। ପରେ ଯୁବକ ଜଣକ ବ୍ରହ୍ମପୁର ସାଇବର ଥାନାରେ ଏତଲା ଦେବା ପରେ ପୋଲିସ ସେମାନଙ୍କ ପିଛା କରି କେନ୍ଦ୍ରାପଡ଼ାରୁ 3, ପୁରୀରୁ ଜଣେ ଓ ସମ୍ବଲପୁରରୁ ଅନ୍ୟ ଜଣଙ୍କୁ ଗିରଫ କରିଥିଲା। ଏମାନେ ଫୋନ୍ ଓ ଫେସବୁକ୍ ମାଧ୍ୟମରେ ଫସାଇ ପ୍ରାୟ 2000 ଲୋକଙ୍କୁ ଠକିଥିବା ପୋଲିସ କହିଛି।
ମୋତେ ଲୋନ୍ କରେଇଦେବେ ବୋଲି କହିକିରି 5 ଲକ୍ଷ ଲୋନ୍ କରେଇଦେଇ କହିଲେ, ମୋର କିସ୍ତି କିସ୍ତି ଅନୁସାରେ ଲକ୍ଷେ 20 ନେଇଯାଇଛନ୍ତି। ଲାଷ୍ଟକୁ ଯେତେବେଳେ ମୁଁ ପଇସା ବାନ୍ଧିଲି, ପଇସା ଆଉଥରେ ମୁଁ ଯେତେବେଳେ ପାଇପାରିଲିନି, ମୋର ଯେତିକି ମୁଁ ଲୋନ୍ କରିବା ସେତିକି ପାଇପାରିଲିନି। ତାପରେ ବାଧ୍ୟ ହୋଇକିରି ମୁଁ ଜାଣିଲି ଯେ ମୁଁ ଠକାମିର ଶିକାର ହେଇଛି। ତାପରେ ଯାଇକିରି ସାଇବର ଥାନାରେ କେସ୍ ଦେଲି।
ପ୍ରତ୍ୟେକ ପୋଲିସ ଷ୍ଟେସନରେ ଏପରି ସାଇବର ଫ୍ରଡ୍ କେସେସ୍ ଗୁଡ଼ାକ ରିପୋର୍ଟ ହେଉଛି। ଏହା ବି ମୁଁ କହିବି ସଚେତନତାର ଅଭାବ। ଗଭର୍ଣ୍ଣମେଣ୍ଟ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଆପଣଙ୍କୁ କୌଣସି ପ୍ରକାରର ଏପ୍ରକାର ତଥ୍ୟ ମାଗିଲେ ତାଙ୍କୁ ସେୟାର କରନ୍ତୁ ନାହିଁ।
ଅନୁଗୁଳ ଜିଲ୍ଲା କୋର୍ଟରେ ଗ୍ରୀନ୍ ଆଣ୍ଡ କ୍ଲିନ୍ କୋର୍ଟର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଡିଷ୍ଟ୍ରିକ୍ଟ ସେସନ ଜଜ୍ ଅଶାନ୍ତ କୁମାର ଦାସ। ଏହି ଅବସରରେ ସମସ୍ତ ବିଚାରପତି, ଆଇନଜୀବୀ ଓ କର୍ମଚାରୀ କୋର୍ଟ ପରିସରରେ ସଫେଇ କରିଥିଲେ। ପରିବେଶ ସୁରକ୍ଷା ପାଇଁ ହାଇକୋର୍ଟ ମୁଖ୍ୟ ବିଚାରପତି ଓଡ଼ିଶାର ସମସ୍ତ କୋର୍ଟ ପରିସର ସଫା ଓ ସବୁଜ ରଖିବା ପାଇଁ ଗ୍ରୀନ୍ ଆଣ୍ଡ କ୍ଲିନ୍ କୋର୍ଟ ପ୍ରୋଜେକ୍ଟର ଶୁଭାରମ୍ଭ କରିଛନ୍ତି।
ସାରା ଓଡ଼ିଶାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସବୁ ବିଭିନ୍ନ ଯେତେ ଆମର କୋର୍ଟ ଅଛି, ସବୁ କୋର୍ଟ କମ୍ପ୍ଲେକ୍ସ ଗୁଡ଼ାକ green and clean court project ହେବ ବୋଲି ସେଇ ପର୍ପସ୍ରେ ତାକୁ ଉଦ୍ଘାଟନ କରିଛନ୍ତି। ଆଉ ସେ ଗୋଟେ ସନ୍ଦେଶ ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି, ସବୁ ଜୁଡ଼ିସିଆଲ ଅଫିସର, ଓକିଲ, ଷ୍ଟାଫ୍ ସମସ୍ତେ ମିଶିକିରି ଯେମିତି କୋର୍ଟ ପରିସରକୁ ସଫା ସୁତୁରା ରଖିପାରିବା, ସୁନ୍ଦର କରିପାରିବା, ସେଥିପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଆମେ ତାଙ୍କରି ଆଦେଶ ମୁତାବକ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
କାଠ କାଟିବା ପାଇଁ ଜଙ୍ଗଲକୁ ଯାଉଥିବା ବେଳେ ହାତୀ ଆକ୍ରମଣରେ ମହିଳା ମୃତ। ସୂଚନା ମୁତାବକ ରାଜଗାଙ୍ଗପୁର ବନଖଣ୍ଡ ଅଧୀନସ୍ଥ କୁମାରକେଲା ଗାଁର ଆଭା କେରକେଟା ସ୍ୱାମୀଙ୍କ ସହ ଚୁଡ଼ିଆ ଜଙ୍ଗଲକୁ କାଠ କାଟିବା ପାଇଁ ଯାଇଥିଲେ। ତେବେ ସେଠାରେ ବୁଲୁଥିବା ଏକ ବଣୁଆ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଘଟଣାସ୍ଥଳରେ ଆଭାଙ୍କୁ ହାତୀଟି କଚାଡ଼ି ମାରିଦେଇଥିଲା। ଏନେଇ ବନ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ସେପଟେ ନିୟମ ମୁତାବକ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ ବୋଲି ମାଲିଡିହି ଫରେଷ୍ଟର କହିଛନ୍ତି।
ଏ ଜଙ୍ଗଲ କାଠ ଆଣିବାକୁ ଆସିଥିଲେ। ତାପରେ ସେ ବାପା ସାଙ୍ଗେ ଥିଲେ, ବାପା ଦେଖିଲେ ଆଉ ଗାଁ ଲୋକକୁ କହିଲେ।
ଘଟଣା ହେଇଛି ଆଜ୍ଞା, ସକାଳେ ଆଜି କାଲି ରାତି ସାରା ଆମେ ହାତୀ ଗୋଟେ ପାଇଁ ମାଇକିଂ କରିକି ସବୁ ଏରିଆରେ ଜଣାଇ ଦେଇଥିଲୁ।
ଆଉ ମାଇକ୍ରେ ପ୍ରଚାର କରିଥିଲୁ। କିନ୍ତୁ ଆଜି ସକାଳେ ହଠାତ୍ ଶୁଣିବାକୁ ପାଇଲୁ, ଦେଖିବାକୁ ପାଇଲୁ ଯେ 10ଟା ଭିତରେ, 10ଟାରେ ଏଇ କେସ୍ଟା 10ଟା 11ଟା ଭିତରେ ଜଣେ ଲୋକକୁ, ମାନେ ଜଣେ ବୁଢ଼ୀ ଲୋକଙ୍କୁ ହାତୀ ମାରିଦେଇଛି। ଆଉ ଆମେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିକିରି ଆଉ ତାଙ୍କୁ ଉଦ୍ଧାର କଲୁ। ଆଉ ବର୍ତ୍ତମାନ ସରକାରଙ୍କ ତରଫରୁ ତାଙ୍କୁ, ସେ ମରିଯାଇଛନ୍ତି, ବର୍ତ୍ତମାନ ସରକାରଙ୍କ ତରଫରୁ ତାଙ୍କୁ ଅଗ୍ରିମ ଆକାରରେ ବନ ବିଭାଗ ରାଜଗାଙ୍ଗପୁର ତରଫରୁ 20,000 ଟଙ୍କା ଦେବୁ ଏବଂ ଅବଶିଷ୍ଟ 3,80,000 ଟଙ୍କା ତାଙ୍କ ସମସ୍ତ କାଗଜପତ୍ର ହେଲା ପରେ ବନ ବିଭାଗ ତରଫରୁ ପ୍ରଦାନ କରାଯିବ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ତହସିଲ ପଡ଼ିଆରେ ନିର୍ମାଣ ଶ୍ରମିକ ସେବା ଶିବିର ଆୟୋଜିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ନିର୍ମାଣ ଶ୍ରମିକଙ୍କ ପରିବାରକୁ ପ୍ରସୂତିକାଳୀନ ପ୍ରୋତ୍ସାହନ ରାଶି, ଶିକ୍ଷାବୃତ୍ତି, ମୃତ୍ୟୁକାଳୀନ ସହାୟତା ବାବଦରେ ଅର୍ଥ ପ୍ରଦାନ କରାଯାଇଥିଲା। ଏଥିସହ ବିଜୁ ପକ୍କା ଘର ବାବଦରେ ପ୍ରୋତ୍ସାହନ ରାଶି ସହ ବିଜୁ ଯୁବବାହିନୀକୁ ଖେଳ ସାମଗ୍ରୀ ବଣ୍ଟନ କରାଯାଇଥିଲା। ସୁନ୍ଦରଗଡ଼ ବଣାଇ ଲହୁଣୀପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରୀଙ୍କୁ ମାଡ଼ମରା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଶିକ୍ଷୟିତ୍ରୀ ମନୋରମା ମହନ୍ତଙ୍କୁ ନିଲମ୍ବନ କଲେ ବ୍ଲକ ଶିକ୍ଷା ଅଧିକାରୀ। ଏଥିସହ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଗତ 5 ତାରିଖରେ 5 ଜଣ ଛାତ୍ରଙ୍କୁ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା।
ଆମେ ଗୋଟେ ଜାଗାକୁ ଯାଇଥିଲୁ ଛୁଆମାନଙ୍କୁ ମାନେ ଭୋଗ ଖୁଆଇବା ପାଇଁ ଜଗନ୍ନାଥ ମନ୍ଦିରକୁ। ସେଇଠି ଗୋଟେ ପ୍ରକାର ଛୁଆମାନେ ବହୁତ ବିଶୃଙ୍ଖଳା କରିଥିଲେ। ସେଥିପାଇଁ କେବଳ ଆମେ ତାଙ୍କୁ ତାଗିଦ କରିବା ପାଇଁ, ସେମିତି ବି ଆମେ କିଛି ବି ଦଣ୍ଡନୀୟ ତାଙ୍କୁ କରିନୁ, କେବଳ ଆମେ ତାଙ୍କୁ ଜଷ୍ଟ ଟିକେ ଟିକେ ଥାପୁଡ଼ା ଖାଲି ମାରିଥିଲୁ।
ସେ କଥାଟା ମୁଁ ତ ଜାଣିନଥିଲି, ପରେ ଟିକେ ଜାଣିଲି ଯେ ଛୁଆମାନେ ଟିକେ ବଦମାସି କଲେ, ସ୍ନେହ ଶାସନ ସେଟା ହେଇଛି, ଏପରି କିଛି ହେଇନାହିଁ। ସେମାନେ କହିଲେ ଯେ ଆମେ କହିଥିବାରୁ ଛୁଆମାନଙ୍କୁ ଟିକେ ଶାସନ ନାହିଁ କଲେ ପାଠ ହେବ ନାହିଁ କହିଥିଲେ ବୋଲି ସେଟା ବଦମାସି କଲେ ବୋଲି କରାହେଇଛି, କିନ୍ତୁ ସେମାନେ କମ୍ପ୍ରମାଇଜ କରିଦେଇଛନ୍ତି, ତାଙ୍କର ଆଡ଼ୁ କିଛି ଅସୁବିଧା ନାହିଁ।
ଏଥିରେ ସାର୍ ଆମକୁ କୌଣସି ପ୍ରକାର ମାନେ ଅଭିଯୋଗକାରୀ ଆଉ ସେ ସମ୍ପୃକ୍ତ ମାନେ ସେ ସ୍କୁଲରୁ ମଧ୍ୟ କୌଣସି ରିପୋର୍ଟ ଆସିନାହିଁ। ଆଉ କିନ୍ତୁ ମୁଁ ଖବର ପାଇ ସେ ବିଦ୍ୟାଳୟକୁ ନିଜେ ଯାଇଛି ଆଉ ଏନକ୍ୱାରି ମୁଁ କଲି, ଆଉ ଏଇଟା ସତ୍ୟ ଘଟଣା ଉପରେ ଆଧାରିତ। ତେଣୁ ମୁଁ ତାଙ୍କୁ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଯିଏ ମାଡ଼ ମାରିଛନ୍ତି ପିଲାଙ୍କୁ ତାଙ୍କୁ ସସ୍ପେଣ୍ଡ କରୁଛି।
ଯାଜପୁର କୋରେଇ ଥାନା ବେରୁଣୁପୁର ଗାଁରେ ଅଘଟଣ। କୋଠରୀ ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଜଣକ ନାଁ ହେଉଛି ରଞ୍ଜନ ପରିଡ଼ା। ତେବେ ବାପା ଓ ଦୁଇ ଭାଇ ମିଶି ରଞ୍ଜନକୁ ହତ୍ୟା କରିଥିବା ତାଙ୍କ ସ୍ତ୍ରୀ ଓ ବଡ଼ ଭାଇ ଅଭିଯୋଗ କରିଛନ୍ତି। ସେପଟେ ରଞ୍ଜନକୁ ପିଟି ପିଟି ହତ୍ୟା କରିବା ପରେ ଫ୍ୟାନ୍ରେ ଟାଙ୍ଗି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିବା ଅଭିଯୁକ୍ତ ଭାଇ ମୁରଲୀଧର ସ୍ୱୀକାର କରିଛି। ହେଲେ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାପା ନବଘନ। ସେ କହିଛନ୍ତି, ଗତକାଲି ସନ୍ଧ୍ୟାରେ ରଞ୍ଜନ ମଦ ପିଇ ଆସିବା ପରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ସେ ଉତ୍କ୍ଷିପ୍ତ ହୋଇ ଆତ୍ମହତ୍ୟା କରିଛି। ସେପଟେ ମୃତକଙ୍କ ପତ୍ନୀଙ୍କ ପକ୍ଷରୁ କୋରେଇ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି।
11ଟା 11:30 ବେଳେ ଆଇଲା ବେଳକୁ ଏସବୁ ଜିନିଷ ହେଇଛି, ତାକୁ ଘୋଷାରି ଘୋଷାରିକା ମାରିଛନ୍ତି। ତାପରେ ଘର ଭିତରେ ପୂରେଇକି ଯାହା ମାରିଥିବେ। ଆଉ ସକାଳୁ ଆମେ ଆସିକି ଯେତେବେଳେ ଦେଖିନୁ ଏଇଭଳିଆ ଭଳିଆ ହେଇଛି, କାଲି ରାତିରେ ମାରିଦେଇଛନ୍ତି। ମାରିଦେଇକି ତାକୁ ଏଇ ଯେଉଁ କୃଷ୍ଣ ପରିଡ଼ା ସେ ସକାଳୁ ଆସିକି ପ୍ଲାନିଂ କରିଦେଇ ଯାଇଛି, ରସି ନଗେଇ ଦେଇକି ଫ୍ୟାନ୍ରେ। ତାପରେ ମୋତେ ବି ସକାଳୁ ଗୋଡ଼େଇଲେ ମାରିବା ପାଇଁ, କହିଲେ ତୁ ଯଦି କହିବୁ ତୋତେ ବି ମାରିଦେବୁ ଜୀବନରୁ।
ସେଇଟା ମିଛ କଥା। ନିଜ ପୁଅଟାକୁ ଆମେ କେହି ମାରିବୁ ନା, ପିଟି ପିଟିକି ମାରିବୁ ନା। ଆଗରୁ ଥରେ ସେମିତି ସେଇ ଝଗଡ଼ା ହାଣ୍ଡି ଗଲା, ମୁଁ କହିଲି ତୁ ଯଦି ନ ରହିବୁ ନହେଲେ ଏଠୁ ନହେଲେ ପଳାଯା, ଆଉ ସବୁବେଳେ କାହିଁକି ସେଇ ପିଇକି ସେ ବାହାରିକି ପଳେଇଥିଲା। ସେଠି ଯାଇକି କ'ଣ କନ୍ଦା କଲା, ମୁଁ ତାକୁ ଘେତି ଆସ ଘରକୁ। ଫେର ଯାଇକି ସେ ମଝିଆ ପୁଅ ତାକୁ ଘେତି ଘୁତାଇକି ଆଇଲା।
ସକାଳୁ ଖବର ପାଇକି ଆସିଲୁ ଯେ ଏମିତି ଜଣେ ଲୋକ ସୁଇସାଇଡ଼୍ କରିଛି ବୋଲି। ପ୍ରଥମେ ଆମେ ଆସିକି ଦେଖିଲୁ ଆଉ ଆମର ଦେଖିବାକୁ ପାଇଲୁ ଯେ ତା'ର କୌଣସି ଇଏ ନାହିଁ। ଆଉ ଆମର ଏ ବଡ଼ି ଏଠି ଇନକ୍ୱେଷ୍ଟ କରିବୁ ଆଉ PM report ପରେ ଯାହା କିଛି ତଦନ୍ତ ପରେ ଜଣା।
ପୁଅ ହତ୍ୟାକାଣ୍ଡକୁ ବର୍ଷେ ବିତି ଯାଇଥିଲେ ମଧ୍ୟ ଏଯାଏଁ ଧରାପଡ଼ିନି ଅଭିଯୁକ୍ତ। ନ୍ୟାୟ ଦାବିରେ ରାୟଗଡ଼ା ମୁନିଗୁଡ଼ା ଥାନା ଆଗରେ ଆମରଣ ଅନଶନ କରିଛନ୍ତି ମୃତକଙ୍କ ବାପା ମା। ପୋଲିସ ତଦନ୍ତ ପ୍ରକ୍ରିୟାରେ ଶିଥିଳତା କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଗତ ଜାନୁଆରୀ 5 ତାରିଖରେ ମୁନିଗୁଡ଼ାର ଶୁଭେନ୍ଦୁ ଦାସଙ୍କ ପୁଅ ଆଦିତ୍ୟ ନିଖୋଜ ହୋଇଯାଇଥିଲେ। 24 ତାରିଖରେ ପଥର କୁଆରୀରୁ ତାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ସେପଟେ ହତ୍ୟାକାଣ୍ଡର ତଦନ୍ତ ଚାଲିଥିବା ପୋଲିସ କହିଛି।
ପ୍ରତ୍ୟେକ ଦିନ ଆମେ ମରୁଛୁ ପୁଅ ପାଇଁ। ତେଣୁ ଆଜି ଆମେ ନିଷ୍ପତ୍ତି ନେଇଛୁ, ଆମେ ଯେତେ ପର୍ଯ୍ୟନ୍ତ ଅପରାଧୀ ଧରା ନ ପଡ଼ିଛି ଏବଂ ଆର ଉଚ୍ଚତର ତଦନ୍ତ ପାଇଁ ନ ଦିଆହୋଇଛି, CBI ତଦନ୍ତ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ହେଲେ ଯାଇକି ମୁଁ ସନ୍ତୁଷ୍ଟ ହେବି ଏବଂ ଅପରାଧୀ ଧରା ପଡ଼ିଲେ ସନ୍ତୁଷ୍ଟ ହୋଇପାରିବି।
ଆନ୍ଧ୍ରପ୍ରଦେଶର ଟିଡିପି ବିଧାୟକ ଓ ପୂର୍ବତନ ବିଧାୟକ ହତ୍ୟା ମାମଲାରେ ସମ୍ପୃକ୍ତ ମାଓ ମିଲିସିଆ ଡମ୍ବରୁ ଖିଲୋଙ୍କୁ 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର। ଡମ୍ବରୁକୁ ଗତକାଲି ଆନ୍ଧ୍ର ସୀମାନ୍ତ ଚାଟୁଆ ନିକଟ କୋଦିଖାଲ ଗାଁରୁ ଗିରଫ କରିଥିଲା କୋରାପୁଟ ପୋଲିସ। କୋରାପୁଟ ଜିଲ୍ଲା ନନ୍ଦପୁର ମାଓ ଏରିଆ କମିଟି ସଦସ୍ୟ ଥିବା ମାଓ ମିଲିସିଆ ଡମ୍ବରୁକୁ ଗିରଫ ପରେ କୋରାପୁଟ ଏସ୍ଡିକେଏମ୍ କୋର୍ଟରେ ହାଜର କରିଥିଲା। ସେଠାରୁ ଏନ୍ଆଇ ତାଙ୍କୁ 3 ଦିନ ରିମାଣ୍ଡରେ ନେଇଥିବା ବେଳେ ଏହି ହାଇପ୍ରୋଫାଇଲ ହତ୍ୟା ଘଟଣା ସମ୍ପର୍କରେ ଜେରା କରିବା। ଗତବର୍ଷ ସେପ୍ଟେମ୍ବର 23ରେ ଆନ୍ଧ୍ରପ୍ରଦେଶ ଅରୁଣକୁ ନିକଟରେ ଟିଡିପି ବିଧାୟକ କେ.ଏସ୍. ରାଓ ଓ ପୂର୍ବତନ ବିଧାୟକ ସିବେରୀ ସେମାଙ୍କୁ ହତ୍ୟା କରିଥିଲା। ଏନ୍ଆଇଏ ଏହି ଘଟଣାର ତଦନ୍ତ କରୁଛି।
କାଲି ରେଡ୍ କରିବା ଫଳରେ ସେ ଆକ୍ୟୁଜ୍ଡକୁ ଗିରଫ କରାଯାଇଛି। ଯେହେତୁ କେସ୍ର ଇନଭେଷ୍ଟିଗେସନ୍ NIA କରୁଛି, ସେମାନେ ତାଙ୍କର ଫର୍ଦର ଇଣ୍ଟ୍ରୋଗେସନ୍ କରିବେ।
ଖୋର୍ଦ୍ଧା ସାମନ୍ତରାପୁରରୁ ଆଜି 128 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ବ୍ରାଉନ୍ ସୁଗାର ରଖିବା ଅଭିଯୋଗରେ ସୁନୀଲ ଦଳେଇ ନାମକ ଜଣେ ଯୁବକଙ୍କୁ ଗିରଫ କରିଛି। ସୁନୀଲ ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଏଠାରେ ବ୍ୟବସାୟ କରୁଥିଲା। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ଅଞ୍ଚଳରୁ ବାରମ୍ବାର ଏପରି ଡ୍ରଗ୍ସ କାରବାର ଧରାପଡୁଛି। ପୋଲିସର ବାରମ୍ବାର ଧରପଗଡ଼ ସତ୍ତ୍ୱେ ବି ଏ କାରବାରକୁ ସମ୍ପୂର୍ଣ୍ଣ ରୋକାଯାଇ ପାରୁନାହିଁ।
ଖୋର୍ଦ୍ଧାର ଆମେ ସ୍ୱପ୍ନେଶ୍ୱର ବସ୍ତି, ଯେଉଁଟାକି ଆମର ସାମନ୍ତରାପୁର ପାଖରେ ଥିଲା, ଆମେ ସୁନୀଲ ଦଳେଇ ତାଙ୍କର ଘର ଉପରେ ଚଢ଼ାଉ କରିଥିଲୁ। ଚଢ଼ାଉ କରିବାରେ ଆଜି ଆମେ 128 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, ଯାହାର ମୂଲ୍ୟ 12,80,000 ହେବ। ଏବଂ ଏଇ ଖୋର୍ଦ୍ଧା ଏରିଆରେ ପ୍ରକୃତରେ ବହୁତ ଜାଗାରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି। ତାର ଆମେ ଅନୁସନ୍ଧାନ ବି ଆମର ଇନଫର୍ମେସନ୍ ଲଗାଇଛି। ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ଧରିବୁ ବୋଲି ଆଶା କରୁଛୁ।
ଆହାର କେନ୍ଦ୍ରରେ ଆହାର ବଦଳରେ ମିଳିଲା ପାହାର। ଆହାର କେନ୍ଦ୍ରର ସଟର ଦେଇ ତା ଭିତରେ ଯୁବକଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ। ଏହି ଅଭିଯୋଗ କରିଛନ୍ତି ଢେଙ୍କାନାଳର ଜଣେ ଯୁବକ। ଘଟଣା ଘଟିଛି ଭୁବନେଶ୍ୱର ଷ୍ଟେସନ ବଜାର ନିକଟରେ ଥିବା ଆହାର କେନ୍ଦ୍ରରେ। ଯୁବକ ଜଣକ ଅଭିଯୋଗ କରିଛନ୍ତି, ଦିନ 1:30ରେ ସେ ଆହାର କେନ୍ଦ୍ରକୁ ଯାଇଥିଲେ। ଖାଦ୍ୟ ଥିଲେ ମଧ୍ୟ ନଥିବା କହିଥିଲେ କର୍ମଚାରୀ। କାହିଁକି ଦିଆଯିବ ନାହିଁ ବୋଲି ପ୍ରଶ୍ନ କରିବାରୁ ଯୁବକ ଓ ତାଙ୍କର ଜଣେ ସାଙ୍ଗକୁ ଆହାର କେନ୍ଦ୍ର ଭିତରେ ପୁରାଇ ମାଡ଼ ମରାଯାଇଛି। ଏପରିକି ପୋଲିସ ମଧ୍ୟ ମାଡ଼ ମାରିଥିବା ସେହି ଯୁବକ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି।
1:30 ବେଳେ ମୁଁ ଆସିଲି। ତାପରେ ମୁଁ ଯେତେବେଳେ ଆସି ପଚାରିଲି, ମୁଁ କହିଲି ଟିକେଟ୍ ଦିଅ। ନା, ଆଉ ଟିକେଟ୍ ନାହିଁ, ଟିକେଟ୍ ସରିଗଲାଣି। ସେଠୁ ମୋ ସାଙ୍ଗରେ ଆଉ ଜଣେ ଆସିଲେ, ସେ କହିଲେ କ'ଣ 1 ବାଜିଛି, ଟିକେଟ୍ ସରିଗଲାଣି କ'ଣ? ଆମେ ଯାଇକି ଭିତରେ ଦେଖିଲା ବେଳକୁ ସେଇଠୁ ସଟର ବନ୍ଦ କରିଦେଲେ। ସଟର ବନ୍ଦ କରିଦେଲେ, ଡାକିଦେଲେ ପିସିଆରକୁ। ପିସିଆର ଡାକିଦେଲେ, ଆମକୁ ଭିତରେ ବନ୍ଦ କଲେ। ତାଙ୍କର ଷ୍ଟାଫ୍ ମାନେ ସବୁ ଧକ୍କାଧୁକି କରି ମାରିଲେ। ସେଠୁ ସେ ପିସିଆର ଜଣେ ହାବିଲଦାର ଆସିଲେ, ଆଉ ଜଣେ ASI sir ଆସିଲେ। ସେ ଆସିଲେ, ସେଠୁ ତାପରେ ଆଗ ଯେଉଁ ମୋ ସାଙ୍ଗରେ ଆଉ ଜଣେ ପିଲା ଥିଲେ, ତାକୁ ଆଉ ଗୋଟେ ପଚରା ପଚରି କରି ବାଡ଼େଇଲେ। ହୋମଗାର୍ଡ଼ ଯିଏ ଅଛନ୍ତି ସେ ବି ମୋତେ ପିଟିଲେ। ମୋତେ ପିଟିକି ହାତ ଆଉ ବେକ ଫେକ ଏମିତି ବାଡ଼େଇଛନ୍ତି।
ମୁଁ ଡାକିଲି ତାଙ୍କୁ, ସିଆଡ଼େ ଡାକିକି ନେଇକି ଗଲେ। ତାଙ୍କ ସହିତ ସେ ଯୁକ୍ତିତର୍କ ହେଲେ ପୋଲିସ ସହିତ। ଯୁକ୍ତିତର୍କ ଏଇଠିକି ନେଲେ, ତାପରେ ସେ ସିଆଡ଼େ ନେଇକି ଗଲେ ତାଙ୍କୁ। ତାପରେ କ'ଣ ହେଲା, ମୁଁ ମୋର ରୁମ୍ ରହିଲି। ଆଉ କ'ଣ ସାର୍, ମୁଁ ଦେଖିନାହିଁ ବାଡ଼େଇବାର, ଦେଖିନାହିଁ ବାଡ଼େଇବାର।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ନେଇ ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେବାରୁ ଜଣେ ଯୁବକ ଗିରଫ। ଅଭିଯୁକ୍ତ ହେଲେ ବୁର୍ଲାର ପ୍ରଭାସ ପୃସେଟ। ୟୁଥ୍ ଏଗେନ୍ଷ୍ଟ କରପସନ ଅଭିଯାନ ନାଁରେ ସେ ଫେସବୁକ୍ରେ ସମାଲୋଚନା କରିଥିଲେ। ଏହାକୁ ନେଇ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପ୍ରଭାସଙ୍କ ନାଁରେ ବୁର୍ଲା ଥାନାରେ ଅଭିଯୋଗ କରିଥିଲେ। ତେଣୁ ତାଙ୍କୁ ଗିରଫ କରିଛି ପୋଲିସ। ଗିରଫଦାରୀକୁ ବିରୋଧ କରି ଅଭିଯୁକ୍ତ ପ୍ରଭାସ ଅନଶନ କରିଛନ୍ତି। ଏପରିକି ସେ ଜାମିନ ପାଇଁ ଆବେଦନ କରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ମାସ ମାସ ଧରି ଓକିଲଙ୍କ ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକେ ହଇରାଣ ହେଉଥିବାରୁ ଜିଲ୍ଲା ପ୍ରଶାସନକୁ ଦାୟୀ କରି ସେ ଫେସବୁକ୍ରେ ଏକ ପୋଷ୍ଟ କରିଥିବା କହିଛନ୍ତି। ପ୍ରଭାସଙ୍କ ଗିରଫଦାରୀକୁ ବିଜେପି ଯୁବ ମୋର୍ଚ୍ଚା ବିରୋଧ କରିଛି। ଏନେଇ ସମ୍ବଲପୁର ଓକିଲ ସଂଘର ପ୍ରତିକ୍ରିୟା ମିଳିପାରିନାହିଁ।
ସମ୍ବଲପୁର ଜିଲ୍ଲାରେ ଗତ 5 ମାସ ହେଲା ଓକିଲମାନେ ସବୁ ସରକାରୀ ଅଫିସକୁ ବନ୍ଦ କରିଦେଇଛନ୍ତି। ତ ତାର ବିରୋଧ କରିକି ମୁଁ ଫେସବୁକ୍ରେ ଗୋଟେ ପୋଷ୍ଟ କରିଥିଲି। ତ ସେଥିପାଇଁ ସେମାନେ ତାଙ୍କର ସମ୍ମାନ ହାନି କହିକି ଗୋଟେ ଅପମାନ ହେଇକି ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଯୋଗୁଁ ପୋଲିସ ମୋତେ ଗିରଫ କରିଛି। 8 ତାରିଖ ଦିନ 11ଟା ସୁଦ୍ଧା ଥାନାରେ ହାଜର ହେବା ପାଇଁ। ତ କିନ୍ତୁ କ'ଣ ଭାବିକିରି ପୋଲିସ ସକାଳ 4ଟାରୁ କାହା ଚାପରେ ଆସିକି ମୋତେ ନେଇଗଲା, ମୁଁ ଜାଣିପାରୁନି। ମୁଁ ଏବେ ହଙ୍ଗର ଷ୍ଟ୍ରାଇକ୍ରେ ଅଛି। ଯେଉଁ ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାର ସବୁ ସରକାରୀ କାର୍ଯ୍ୟାଳୟ ଖୋଲାଯାଉନି, କଲେକ୍ଟର 353 ଲଗେଇକି ଯେଉଁ ପର୍ଯ୍ୟନ୍ତ ସବୁ ସରକାରୀ କାର୍ଯ୍ୟାଳୟ ଖୋଲୁନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ହଙ୍ଗର ଷ୍ଟ୍ରାଇକ୍ କରିବି।
ସେ ଆମର ଯେଉଁ ଓକିଲମାନଙ୍କୁ, ବନ୍ଧୁମାନଙ୍କର ଏଗେନଷ୍ଟରେ ଗୋଟେ ଲେଖା ଦେଇଥିଲେ ଏବଂ କହିଥିଲେ, ମାରିଦେବାର ଧମକି ଦେଇଥିଲେ। ସେଇଟା ବୁର୍ଲା ଥାନାରେ ଗୋଟେ କେସ୍ ହେଇଛି ଏବଂ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଇଛି। ଯେଉଁଟା ଭାଇରାଲ ହେଇଛି, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ତ ମୋର ହସ୍ତଗତ ହେଇନାହିଁ। ଯଦି ସେଥିରେ କିଛି ଯଦି ଆପତ୍ତିଜନକ ଥାଏ କିମ୍ବା ଯଦି କିଛି ଅଫେନ୍ସିଭ୍ ଲେଖା ଥାଏ, definitely another case will be registered.
କଟକ ଫୁଲନଖରା ସ୍ଥିତ ସିନର୍ଜି ବୈଷୟିକ ମହାବିଦ୍ୟାଳୟର ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଉତ୍ସବ। ଏହି ଅବସରରେ ଖବରକାଗଜ ସମାଜର ପ୍ରକାଶକ ଡକ୍ଟର ନିରଞ୍ଜନ ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସିନର୍ଜି ଗ୍ରୁପର ଅଧ୍ୟକ୍ଷ ବିନୋଦ ଦାସ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଚୌଦ୍ୱାର ସହରରେ ହାତୀ ଆତଙ୍କ। ଥାନା ପଛପଟେ ଯାଇଥିବା ଇମ୍ଫା ରେଳ ଧାରଣା ପାଖରେ ଏହି ହାତୀଟିକୁ ଲୋକେ ଦେଖିଥିବା କହିଛନ୍ତି। ଲୋକେ ଜମା ହୋଇ ପାଟିତୁଣ୍ଡ କରିବାରୁ ସେ ଭୟଭୀତ ହୋଇ ଇମ୍ଫା ପାଚେରୀ ଭାଙ୍ଗି ବୁଦୁକିଆ ଜଙ୍ଗଲକୁ ପଳାଇ ଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଓ ବନ ବିଭାଗ ହାତୀଟିକୁ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ତାର ଟେର ପାଇନାହାନ୍ତି। ଜଙ୍ଗଲରୁ ଏହି ମାଇ ହାତୀଟି ଆସିଥିବା ଫରେଷ୍ଟର କହିଛନ୍ତି। ଗତ ରାତିରେ ବାଣ, ଲାଇଟ୍, ନିଆଁହୁଳା ସାହାଯ୍ୟରେ ତାକୁ ଘୋଡ଼ାଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାହା ସଫଳ ହୋଇପାରିନାହିଁ।
ବର୍ତ୍ତମାନ ସେ ଆମର ଯେଉଁ ଚୌଦ୍ୱାର ଥାନା ଅଛି, ଚୌଦ୍ୱାର ଥାନା ପଛପଟେ ହାତୀ ରହିଛି। ସେ ଗୋଟେ PW office ଅଛି, ତାର ପାଚେରୀ କରରେ ହାତୀ ଭାଙ୍ଗିଛି, ଆଜି ପାଚେରୀ ଭାଙ୍ଗିଛି। ଆମେ ତାକୁ ତୀକ୍ଷ୍ଣ ନଜର ରଖିଛୁ, ପୋଲିସ ଷ୍ଟାଫ୍ ମଧ୍ୟ ରହିଛନ୍ତି, ଚୌଦ୍ୱାର ପୋଲିସ ଷ୍ଟାଫ୍ ରହିଛନ୍ତି। ତାକୁ ଆମେ ସନ୍ଧ୍ୟା ସମୟରେ ଘୋଡ଼େଇ ଦେବା ପାଇଁ ଚେଷ୍ଟା କରୁଛୁ, ଘୋଡ଼େଇ ଦେବୁ।
କେନ୍ଦୁଝର ବିମଳା ଅଞ୍ଚଳର ଅସୁସ୍ଥ ଦନ୍ତା ହାତୀକୁ ଚିକିତ୍ସା କରାଯାଇଛି। ସୂଚନା ମୁତାବକ କେନ୍ଦୁଝର ବିମଳା ଅଞ୍ଚଳର ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଙ୍ଗ ବଡ଼ସାହି ଜଙ୍ଗଲକୁ 10 ଦିନ ହେଲା ଏକ ଦନ୍ତା ହାତୀ ଆସିଥିଲା। ତେବେ ତାର ବାମ ଗୋଡ଼ରେ କ୍ଷତ ଥିବାରୁ ବନ ବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜ କରି ଓୟୁଏଟିର ଏକ ଟିମ୍ ଆସି ଚିକିତ୍ସା କରିଛନ୍ତି। ବର୍ତ୍ତମାନ ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।